ହାଏ, ହ୍ୟାଲୋ, ନମସ୍କାର। ମୁଁ ରେନାରାଣୀ ଦାସ ମହାପାତ୍ର। ଅବିକା ମୁଁ ମ୍ୟାଗି ବନେଇବାକୁ ଯାଉଛି। ମୋ ଝିଅ ଗୁଲୁ ବନେଇବ। ଦେଖନ୍ତୁ, ମୁଁ ମ୍ୟାଗି ନେଲି, ପିଆଜ ନେଲି, ତାପରେ କ୍ୟାପ୍ସିକମ୍ ନେଲି, କଞ୍ଚା ଲଙ୍କା ନେଲି, ପନିର ନେଲି, ସବୁତକ ପିସ୍ ପିସ୍ କରି କାଟିଲି। ତାପରେ ତାକୁ ତେଲ ପ୍ୟାନ୍ରେ ଗରମ କରିକି ପିଆଜ ପକାଇଲି, ତାପରେ କ୍ୟାପ୍ସିକମ୍ ପକାଇଲି, କଞ୍ଚା ଲଙ୍କା ପକାଇଲି, ପନିର ଦେଲି। ତାପରେ ରେଡ଼୍ ଚିଲି ପାଉଡ଼ର ଟିକେ ସ୍ପାଇସି ପାଇଁ ଦିଆଗଲା, ଟିକେ ଲୁଣ ଦିଆଗଲା। ତାପରେ ପୁଣି ତାକୁ ଏପଟ ସେପଟ ଟିକେ କଲର୍ ହେବା ଯାଏ ଫ୍ରାଏ କରାଗଲା। ଆସ୍ତେ ଆସ୍ତେ ସେ ହାଲକା ଫ୍ରାଏ ହେଇଗଲେ ତା'ର ଫ୍ଲେଭରଟା ଟିକେ ଆହୁରି ଭଲ ଆସିବ। ତାପରେ ସବୁତକ ମିଶିଗଲା ପରେ ତାପରେ ଆମେ ଆ ଉପରେ ମ୍ୟାଗି ମସଲା ଦେବା। ଦେଖନ୍ତୁ, ଅବିକା ମ୍ୟାଗି ମସଲା ଦିଆଯିବ। ଆଉ ଏମିତି ହାଲକା ଫ୍ରାଏ ହେଉଛି ନା, ଏଇଠି ମ୍ୟାଗି ମସଲା ଦିଆଗଲା। ମ୍ୟାଗି ମସଲା ଦେଲେ ତାପରେ ଏବେ ପାଣି ପକାଇବା। ଗୋଟିଏ ମ୍ୟାଗି, ତା ପାଇଁକି ଗୋଟେ ଛୋଟ ଗ୍ଲାସ୍ରେ ପାଣି, ଯେତିକି ମ୍ୟାଗି ବୁଡ଼ିବ ଆଉ ଶୁଖିଲା ଆମର ମ୍ୟାଗି ତିଆରି ହେବ। ଅବିକା ପାଣି ବଏଲ୍ ହେଇଗଲା, ତାପରେ ମ୍ୟାଗି ଦିଆଗଲା। ତାପରେ ଟମାଟୋ କେଚପ୍ ତା ଉପରେ ସ୍ଲାଇସ୍ ଦିଆଗଲା। ସ୍ଲାଇଡ଼ ଦେଲା ପରେ ତାକୁ ଆସ୍ତେ ଆସ୍ତେ ହାଲକା ମିଶାଇବା। ସେ ସଫ୍ଟ ହେଇଗଲା। ଏବେ ହାଲକା ହାଲକା ମିଶାଇ ଦେଲେ ସେ ମିଶିଗଲା। ତାପରେ ପିଲାମାନେ ତ ପିଇବାକୁ ଥମ୍ସଅପ୍ ଆଉ ରଖିଦେଇଛନ୍ତି ଆଇସ୍ ଚେମ୍ବରରେ, ତାକୁ ନେଇକି ପୁଣି ପିଇବେ। ଆଉ ଅବିକା ଦେଖନ୍ତୁ, ଚିଜ୍ ତା ଉପରେ ଦେଉଛନ୍ତି। ତାଙ୍କର ଟେଷ୍ଟ ପାଇଁକି ଚିଜ୍ ବି ଖଣ୍ଡେ ଦେଇଦେଲେ। ଏବେ ପୁଣି ଚିଜ୍ ବି ମିଶିଗଲା। ଏବେ ହେଇଗଲା ମ୍ୟାଗି ପ୍ରସ୍ତୁତ ହେଇଗଲା। ପନିର, କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ ନେଇକି ମ୍ୟାଗି ପ୍ରସ୍ତୁତ ହେଇଗଲା। ଏବେ ଥମ୍ସଅପ୍ ଦେଇକି ମ୍ୟାଗି ଖିଆଯିବ, କାରଣ ମ୍ୟାଗି ହଜମ ହେବା ପାଇଁ ଥମ୍ସଅପ୍ ନିହାତି ଦରକାର। ଏ ଦେଖନ୍ତୁ ମ୍ୟାଗି। ଆପଣ ବି ଏମିତି କରିକି ବନାନ୍ତୁ ଆଉ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ରହିଲି,